ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ସମିତିସଭ୍ୟ ମଧୁସୂଦନ ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ଚଣା ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ପ୍ରଧାନ, ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଜିତେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ଦାସ, ଜାନକୀ ପ୍ରଧାନ, ପୂର୍ବତନ ସରପଞ୍ଚ ଆଶିଷ ରଞ୍ଜନ ଚୌଧୁରୀ, ପୂର୍ବତନ ସମିତି ସଭ୍ୟ କିଶୋର ଚନ୍ଦ୍ର ସାମଲ, ପବନେଶ୍ୱର ଜେନା ପ୍ରମୁଖ ଯୋଗଦାନ ଦେଇଥିଲେ। ବଡ଼ଚଣା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେବା ସହିତ ପ୍ରାୟ 1 କୋଟି ଟଙ୍କାର ଅନୁଦାନ ପ୍ରଦାନ କରି ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ।
ଏବଂ ବର୍ତ୍ତମାନ ଅନେକ ଅର୍ଥ ଆମେ ଦେଇଛୁ, ପ୍ରାୟ କୋଟିଏ ଟଙ୍କାରୁ ଅଧିକ ବିଭିନ୍ନ ହେଡ଼୍ର ପଞ୍ଚାୟତକୁ ଆସିଛି। ସେ କେଉଁ ଦ୍ୱାରା ଖର୍ଚ୍ଚ ହୋଇପାରିବ, କଲ୍ୟାଣ ମଣ୍ଡପ ହେଉ, ପୋଖରୀ ହେଉ, ରାସ୍ତା ହେଉ, ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ବଡ଼ଚଣା ନିଆହେଇଛି, ଅଧିକ ସଂଖ୍ୟାରେ ନିଆହେଇଛି। ବଡ଼ଚଣା ହାଇସ୍କୁଲ ଯେଉଁଟା ମହାବିନାୟକ ବିଦ୍ୟାୟନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯେଉଁଠି ଆମର ଆଗ ଇଷ୍ଟର୍ଣ୍ଣ ସ୍କୁଲ କୁହାଯାଉଥିଲା, ବଡ଼ଚଣା ଏବଂ ଖଇରାରେ ଯେଉଁ ଅବସ୍ଥିତ ଆମର ୱିମେନ୍ସ କଲେଜ, ଏଇଭଳି ଭାବରେ ବିଭିନ୍ନ କାର୍ଯ୍ୟ ଶିକ୍ଷାଗତ କାର୍ଯ୍ୟକ୍ରମରେ ଅଛି। ଏବଂ ସର୍ବୋପରି ପଞ୍ଚାୟତର ଯେଉଁ ଯେଉଁ ଆବଶ୍ୟକ କାମ ଅଛି, ଗାଁରେ କେଉଁଠି ଆବଶ୍ୟକ ଅଛି, ସେ ଦିଗରେ ଆମ ପଦକ୍ଷେପ ରହିବ।
10 ବର୍ଷ ହେଲା ଆମେ ବିରୋଧୀ ଦଳ ସରପଞ୍ଚ ଜିତୁଥିଲା। ବର୍ତ୍ତମାନ ଯେହେତୁ କାମରେ ଅସୁବିଧା ହେଲା, ତେଣୁ ଜନମତ ସରକାରୀ ଦଳ ସପକ୍ଷରେ ଯାଇଛି। ବିଶେଷ କରି ମାନ୍ୟବର ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମଧ୍ୟ ବଡ଼ଚଣା ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ବିକାଶର ଆଇନା ସୃଷ୍ଟି ହେବ। ଏଇଟା ଗୋଟେ ଉଦାହରଣ ପାଲଟିବ ବଡ଼ଚଣା ଗ୍ରାମ ପଞ୍ଚାୟତ, ଯେ ବଡ଼ଚଣା ନିର୍ବାଚନ ମାନେ ଗୋଟେ ଉଦାହରଣ ପାଲଟିବ, ବିକାଶର ଗୋଟେ ଉଦାହରଣ ପାଲଟିବ।
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।